ପୁରୀରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି। ପୁରୀ ବଡ଼ ମେଡ଼ିକାଲରେ ସ୍ବତନ୍ତ୍ର ଆଇସୋଲେସନ ଓ୍ବାର୍ଡ କରାଯାଇ ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା କରାଯାଇଛି। ଏବେ ୬ ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନେ ସମସ୍ତେ ଯୁବକ ଏବଂ ଛାତ୍ର। ସଠିକ୍ ଚିକିତ୍ସା କରାଯାଉଥିବାରୁ ରୋଗୀ ଭଲ ହେଉଥିବା ବେଳେ ଉତ୍ତମ ଚିକିତ୍ସା ମିଳୁନଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତେବେ ରୋଗ ଅନୁସାରେ ଚିକିତ୍ସା କରାଯାଉଛି ବୋଲି କହିଛନ୍ତି ଡାକ୍ତର ଏବଂ ନର୍ସ।
ସେଠେଇ ଗଲାକୁ ସେ କହୁଛନ୍ତି ସେପଟକୁ ଯାଅ, ସେପଟକୁ ଡାକିବ। ଏପଟକୁ ଆଇଲା ପୁଣି ଇଏ କହୁଛନ୍ତି ଏପଟକୁ ଡାକ, ସେପଟକୁ ଯାଅ, ତାଙ୍କୁ କହିବ। ଏମିତି ଦୌଡ଼ି ଦୌଡ଼ି ପଚାରୁନ ସାର୍ଙ୍କୁ, ମ୍ୟାଡାମକୁ ପଚାରୁନ। ମୁଁ କେତେ ଥର ଗଲେ, ଡେଙ୍ଗୁ ହେଇଛି, ବାନ୍ତି ଅତକାରୀ କରିକିରି କାହିଁରେ କଣ ମେଡିସିନ ଦେଇକିରି କହୁଛନ୍ତି ଖାଲି ସେଇ ପାରାସିଟାମଲ ଟାବଲେଟ ଦିଅ ଆଉ ORS ପାଣି ଦିଅ, ଆଉ କିଛି ନାହିଁ।
ଡେଙ୍ଗୁର NS1 positive ଆସିଲେ ଆମେ ଡେଙ୍ଗୁ ୱାର୍ଡରେ ରଖୁଛେ। ତାପରେ ତାଙ୍କର ନର୍ମାଲ ହେଲା ସାଲାଇନ୍ ଦିଆହେଉଛି, ଆଜିଥ୍ରୋମାଇସିନ୍, ଆଣ୍ଟିବାୟୋଟିକ୍, ପାରାସିଟାମଲ 3 ଥର ଦିଆହେଉଛି। ଯଦି ଜ୍ୱର ମାନେ ଅଧିକା ନ ରହୁଛି, SOS ବି ରଖାହେଉଛି, ମାନେ if necessary ଦରକାର ହେଲେ ଦିଆହେଉଛି।
ପେସେଣ୍ଟ କମ୍ପ୍ଲେନ୍ କରିବା କଥା ଯେ ମୋର ସବୁବେଳେ ଫ୍ଲୁଇଡ୍ ଲାଗିକି ରହୁ, ବଟ୍ ସେଇ ଅନୁସାରେ ପେସେଣ୍ଟକୁ ସବୁବେଳେ ଦେଇହେବନି। ଆମେ ପ୍ରୋଟୋକଲ ଅନୁସାରେ ଯେତିକି ଫ୍ଲୁଇଡ୍ ଦରକାର, ଆଉ ବିପି ଦେଖିକି, ପଲ୍ସ ଦେଖିକି ଫ୍ଲୁଇଡ୍ ଆଡଭାଇସ୍ ହେଉଛି, ଆଉ ଆଡଭାଇସ୍ ଅନୁସାରେ ଫ୍ଲୁଇଡ୍ ଦିଆହେଉଛି।